ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ଆଜି ବହୁତ ଦିନ ପରେ, ମାନେ ଅଲମୋଷ୍ଟ 3 ମାସ ପରେ ପୁଣି ଆଉ ଗୋଟେ ଫୁଲ୍ ବ୍ଲଗ୍, ପୁରା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ପାଖରେ ବର୍ତ୍ତମାନ ପାଇଁ ଅଛନ୍ତି ନଟିଆ, I mean ମୋ ଭଣଜା, ଆଉ ଇଏ ଛୋଟୁ ଛୋଟୁ ବାପା, ଆଉ ତୁଳସୀ। ସମସ୍ତେ ଆକୁ ତ ଜାଣିଥିବ, ଇଏ ବହୁତ ଫେମସ୍ ଲୋକ, ତାଙ୍କ ଗାଁରେ ବହୁତ ସେ ଫେମସ୍। ଆଉ ତାପରେ ମୁଁ ଆଜି ବର୍ତ୍ତମାନ ଘରେ, ଯେଉଁମାନେ ଅଲରେଡ଼ି ଭିଡ଼ିଓ ଦେଖୁଥିବେ ଜାଣିଥିବେ, ସିଆଡ଼େ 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 ତ ଜାଣିଥିବେ ମୁଁ ଆସିଛି ବୋଲି। ଆଜି ଆସି ପହଞ୍ଚିଲି। ଆଉ ଆସିଛନ୍ତି ଦିଦିମାନେ। ଆରେ
ଇଏ କିଏ?
ଇଏ କିସ? ତ ସମସ୍ତେ କେମିତି ଅଛନ୍ତି କହିବ। ତ ବହୁତ ଦିନ ପରେ ମୁଁ ଆଜି ଆଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କର। ସମସ୍ତେ ବହୁତ ମନେ ପକାଉଥିଲା, କୁଆଡ଼େ ଗଲା ଭାଉଜ, ଭାଉଜ କାଇଁ, ଭାଉଜ କୁଆଡ଼େ ଗଲା?
ଭାଉଜ ଶୁକୁଟି ହେଇଛି।
ଭାଉଜ ଏଇଠି।
ମୁଁ ଟିକେ ମୋଟା ହେଇଯାଇଛି।
ମୋଟା ହେଇଯାଇଛି।
ଶୁକୁଟି ଥିନି। ମୁଁ ସମସ୍ତଙ୍କୁ ବହୁତ ସାରା ମିସ୍ କରିଥିଲି। ଆଉ କଥା ଟିକେ ଭଲ ହେଇଯାଉଛି ଆଉ।
ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରି କହିବେ, କାହିଁକିନା ବହୁତ ଦିନ ହେଲାଣି।
ମୁଁ ଜମାରୁ ବି ଭଲ ନାହିଁ, ବ୍ଲଗ ବନାଉନଥିଲା, ମୁଁ ଭାରି ମିସ୍ କରୁଥିଲି ସମସ୍ତଙ୍କୁ। କାନ୍ଦି କାନ୍ଦିକି ଟିକେ ମୋଟା ହେଇଯାଇଛି।
ସମସ୍ତେ। କାନ୍ଦି କାନ୍ଦି ମୋଟା ହେଇଯାଇଛି। ତ ସମସ୍ତେ, ଆମେ ବି ସମସ୍ତଙ୍କୁ ମିସ୍ କରୁଥିଲୁ ଆଉ ଆପଣମାନେ ବି ବହୁତ ମିସ୍ କରୁଥିଲେ, କାହିଁକିନା ମୁଁ ଅଲରେଡ଼ି ଜାଣିଛି ସମସ୍ତେ କମେଣ୍ଟ କରିଥିଲେ, ଭାଇ ଫୁଲ୍ ବ୍ଲଗ୍ କେବେ ଆସିବ, ଫୁଲ୍ ବ୍ଲଗ୍ କେବେ ଆସିବ, କେବେ ଆସିବ ଧନ, ଫୁଲ୍ ବ୍ଲଗ୍ କେବେ ଆସିବ ଲୋ? ଏବେ ଆସିବ। ଫୁଲ୍ ବ୍ଲଗ୍ ଅଲରେଡ଼ି ଆଜି ଆସିଛି। ଆଉ ବର୍ତ୍ତମାନ ଆଜି ଯାହା ବି ଆମେ କ'ଣ କରୁଛୁ ମୁଁ ସମସ୍ତଙ୍କୁ ଦେଖାଉଛି, ଘରେ ସବୁ କ'ଣ ଚାଲିଛି। ବହୁତ ଆଜି ବହୁତ କିଛି ହେବାକୁ ଯାଉଛି।
ଏ ମସୁରଟା କେତେ ଟଙ୍କା?
ଏଇ ମସୁରଟା ବହୁତ ଦେଖନି ବଢିଆ ହେଇଛି ନା? ଯୋଉଠି ପାରେ ସେଇଠି ପକେଇଦେବ।
ମୁଁ ଏଇ ମସୁରୀ ଆଣିବା ପାଇଁ କହୁଥିଲି।
କେତେ ନେଲା?
ଏଇ ମସୁରଟା ନେଲା କେତେ ଟଙ୍କା? 500 ଟଙ୍କା ନେଇଛି ନା? 500 ଟଙ୍କା ନେଇଛି।
500, ଏଇ ଯୋଉ ଅନଲାଇନରେ।
ଅନଲାଇନରେ ମଗେଇଛି। ଏଟା ଯୋଉଠି ପାରେ ସେଇଠି, ତୁ ଯଦି ବାହିରେ କୋଉଠି ଗଲୁ ନା, ଛାତ ଫାତ ଉପରକୁ ଗଲୁ, ଏଟା ନେଇ ପକେଇଦେବୁ, ପକେଇ ଦେଇକି ୟା ଭିତରେ ଯାଇ ପଶି ଯାଇପାରିବୁ।
ହଁ, ଭଲ ହେଇଛି।
ବଢିଆ।
ମୁଦିବ କେମିତି?
ମୁଦିବୁ କେମିତି କହନି, ଏଇ ବାଇ ତା ଇଏ ଚେନ୍ ଦେଇଦେବୁ, ଏଇଟା ଚେନ୍ ଟାଣିଦେବୁ ଗୋଟେ, ଏବାର ଚେନ୍ ଟାଣିଦେବୁ। ତାପରେ ଏଇଟା କେମିତି ଏଇଟା ଗୁଛେଇ ଦେନେ ସେ ଜଏଣ୍ଟ ହେଇଯିବ। ଏଇଟା ପୁରା ଜଏଣ୍ଟ ହେଇଯିବ। ଗୁଛେଇ ଦେନେ ସେ ଗୋଲ ହେଇଯିବ। ଏଠି ଟିକେ ଗୋଲଟା ଭିତରେ ହେଇଥିଲା ଏଇଟା।
ଏଇଟା ପୁଣି ରଖିଦେବ।
ହଁ, କ'ଣ ନାକଟା ଛିଣ୍ଡେଇ ଦେବେ।
ବୋଉ ଭାଇ ଦେଖନି, ମୁଁ କି ଚୁଡ଼ି ଛୁଟି ନା ବ୍ୟାଗ ଧରି ପିନ୍ଧି ଯାଇଥିଲି ତରତରର। କାନ ଫୁଲଟା ଅବଶ୍ୟ ପିନ୍ଧି ଦେଇଥିଲି, ରଗଡ଼ା ଗୋଟେ ପିନ୍ଧିଛି, ପାଉଁଜି ଫାଉଁଜି କିଛି ପିନ୍ଧିନି, ଚୁଡ଼ି।
କିଏ ଆଇଥିଲା ନା?
ତାର ଖାଲି ଛୁଆଟା।
ଏଇ ହାତଟା ଏଇଠି ନିଭି ହେଲାଣି ନା? ଏ ଦେଖ, ନିଭି ହେଲାଣି।
ମୁଁ ଏଇଟା ବନେଇବି।
ନା।
ଏ କ'ଣ ଦେଖିବା ଦେଖିବା, ଆରଟା ଖାଲି ଅଛି, ଏ ଆଉ ଜେ ମିଟିଗଲାଣି। ମୁଁ ମନା କରିଥିଲି କେତେ, ତାପରେ ବି।
ଦେଖିଦେବା।
ହଁ, ଚିକେନ।
ଧାନ ମୋ କାନ ଟିକେ କନି କହ କହ।
କ'ଣ କହିବ ସେ? ଫୁସ୍ ଫୁସ୍ ଫୁସ୍।
ବେଶୀ କହୁଛୁ। ପାଟି ଚୁପ୍, ପାଟି ଚୁପ୍।
କନି, କନି। କନି କାନ ଟିକେ କନି।
ତ ଦେ ଦେ, ଜେଜେକୁ ଡାକି ଦେନି, ଜେଜେ ଜେଜେ ଡାକ।
କ'ଣ ଜେଜେ ଗୋଟା ଜେଜେ ଜେଜେ, ଏଇଠି କ'ଣ ହେଇଛି ତାର?
ତାର ଏଇଠି ଦେଖ, ପଡ଼ିଯାଇଥିଲା, ଚୁଡ଼ି ହେଇଛି ଗୋଡ଼।
ଏଇଠି କିଏ ମାଇଲା ତୋତେ? କିଏ ମାଇଲା ଧନ? ହାଁ?
କିଏ ମାରିଛି?
କିଏ ମାଇଲା ଲୋ?
ସବୁ କହି।
ସେ ଆଜି ଟିକେ ଢୁଳଉଛି।
ଆଜି ସେ ଆଜି ଗୋଟେ ଦିନ ଏଇକ୍ଷଣା ସେ ଟିକେ ନାଟକ କରିବ।
ଗୋଟେ ଦିନ
ଦେଖ, ମୁଁ ଟିକେ କଣ ବନଉଛି।
ବ୍ରେକ୍ ନବ ଆଜି। କାଲି କତରୁ ତୁ ଯାହା ପଚାରିବୁ ସେ ତା ତିନି ତତେ କହିବ। ଘଣ୍ଟି ବଜଉଛୁ, ତାକୁ ଆଗ ଦେଖା ଟିକେ ଘଣ୍ଟି ବଜେଇ।
ଆମର ବର୍ତ୍ତମାନ ପାଇଁ କ'ଣ ଚାଲିଛି? ଇଏ କ'ଣ ବନଉଛେ?
ଚିକେନ ପକୋଡ଼ା କି ଚିକେନ 65 ମୁଁ ଜାଣିନି, ମୁଁ ଭାବୁଛି 65ଟା, 75 ଏଟା।
ଚିକେନ 75, ନୂଆ ରେସିପି।
ବାପା ଦେ, ଭୋକ ନାଗିଲାଣି।
ଜଲ୍ଦି ଜଲ୍ଦି ବନା, ଭୋକ ନାଗିଲାଣି।
ଏଟା ସିଝିଲେ ସିନା ହବ।
ତ ସାଙ୍ଗମାନେ, ଆମର ଗୋଟେ ନୂଆ ଫ୍ରିଜ୍ ଆଣିଥିଲେ, ସମସ୍ତଙ୍କୁ ଦେଖାଇ ଦେଉଛି କ'ଣ ଆମ ଫ୍ରିଜ୍। ଆମର ଫ୍ରିଜ୍ ଭିତରେ କ'ଣ କ'ଣ ଅଛି। ସବୁଠୁ ଭଲ ଜିନିଷ ହେଲା ଅଣ୍ଡା, ମାଜା।
ମାଇ not.
ଆରେ।
ଲଡୁ ତ ଫେଭରାଇଟ୍ ଜିନିଷ ତ ମାଇ ରଖିଛି।
ହେଇଲୁ ହେଇ ହେଇଲୁ ହେଇଲୁ ସପିତା। ଆଉ ସବୁଦିନ ଭଳି ୟା ଭିତରେ କିଛି ନା କିଛି ଥିବ। ଆରେ କିଛି ନାହିଁ।
ମୁଁ ଯାଇଥିଲି, ଫେଭରାଇଟ୍ ଜିନିଷ ଧନ ମତେ ଦେଇଥିଲା, ମୋ ଫେଭରାଇଟ୍।
ୟା ଭିତରେ କିଛି ନାହିଁ।
ମୁଁ ବି ଦେବି ନା।
ୟା ଭିତରେ ସୁଇଟ୍ସ ଅଛି, ଆଉ ୟା ଭିତରେ ଖାଲି ସୁଇଟ୍ସ ବଗେରା ଆଉ ଅଙ୍ଗୁର ଆଉ ଏସବୁ। ହଉ ଚାଲୁ ଚାଲୁ, ଭଲ କଥା।
ମାଜାଟା।
ଏସବୁ ମାନେ ଫ୍ରିଜଟା କେବଳ ଅଣା ହେଇଛି ଯାହା ପାରେ ତାହା ଖାଇବା ପାଇଁ।
କାଲି ଫୁଟି ପିଇବୁ।
ଆଉ ବାପା ସେପଟେ ଆମର ଟିଭି ଦେଖିବାରେ ବ୍ୟସ୍ତ।
ଫୁଟି ପିଇବୁ। ମତେ ଗୋଟେ ଫ୍ରିଜ ଦଉନ ଏବେ।
ହେଁ?
ତାଙ୍କର ଗୋଟେ
ମତେ ଗୋଟେ ଫ୍ରିଜ ଦଉନ।
ହଁ, ଯୌତୁକରେ ଦିଆଯିବ ତମକୁ ଫ୍ରିଜ।
ଆଉ ମତେ ଦେଇନା, ଯୌତୁକରେ ଦବ ଫ୍ରିଜ।
ତାଙ୍କର ଗୋଟେ ଫ୍ରିଜ ଅଛି, ସେ ଫ୍ରିଜ ଭିତରେ ଖାଲି ଦୁର୍ଗନ୍ଧ ବାହାରୁଛି।
ଏଟା ଆମର କିଛି ରଖା ହଉନି, ଆମର ବିଲ୍।
ତାଙ୍କର ବିଲ୍ ଉଠେ, ଫାଇନାନ୍ସ ବିଲ୍ ଉଠେ।
ତାଙ୍କର ଶୁଣ, ତାଙ୍କର ହଁ, ତାଙ୍କର ଯେଉଁ ଫ୍ରିଜଟା ଅଛି, ମୁଁ ତମ ଫ୍ରିଜଟା ଯାଇ ଖୋଲିଦେନି, ତା ଭିତରେ କିଛି ନାହିଁ। ଆମ ଫ୍ରିଜ ଦେଖନି କେତେ ଜିନିଷ।
ଆମର କିଛି ରଖୁନା।
କଞ୍ଜୁସ। ଫ୍ରିଜ୍ ଚାଲୁ କନେ ଲାଇଟ୍ ବିଲ୍ ଆସିବ କହିବେ।
ଆଉ କଣ ତମର ବଡ଼ଲୋକିଆ କଥା ତମର।
ଓହୋ, ଇଏ ଚିକେନ ଏଠି ପକେଇକି 2 କିଲୋମିଟର ଦୂରରେ। ଆଉ ଆଉ ଦି ଜଣଙ୍କ ଲୋକ ଦେଖେଇବ ଚାଲ। ଆଉ ଜଣେ କଣ କରୁଛି?
ରାନ୍ଧି ଦଉଛି ନା।
କଣ ଖାଉଛୁ ରେ ଧନ? ତ ମୁହଁଟାକୁ ଦେଖନି।
ଚିକେନ ପକୋଡ଼ା ଖାଉଛି ଏଇଟା।
ଚିକେନ ପକୋଡ଼ା।
ସୁଟ୍ କରି ଛାଡ଼ିବି।
ହଁ, ପୁରା ଲେଗ ପିସ୍ ଧରି ବସେଇଛି। ଓ ବାବାରେ, ତାକୁ ଟିକେ ଟମାଟୋ କେଚଅପ୍ ଦିଅ।
ଯିବା ଆଉ।
ଆଉ ଜଣେ ଚୁବଉଛି ୱାଡ଼ିଆକି। ଦେଖା ମୁହଁଟା, ଦେଖା ମୁହଁଟା ଦେଖା, ୱାଡ଼ିଆକି ପାଟି ଚାଲିଛି। ଭାଇ ଭାଇ ଏଠି, ଭାଇ କେତେ ଭାଇ କ'ଣ କରିଛନ୍ତି ଦେଖିବା। ଭାଇ ଆମର ପୁରା ଏଠି ମିସ୍ତ୍ରୀ।
କଣ ହେଲା? ତୁ କଥା ହଉ ବ୍ଲଗ କଥା।
ଏଠି ଆମର ଚିକେନ, ଭାଇ ଚିକେନ ବନିବାରେ ବ୍ୟସ୍ତ।
ଖାଇଦେନେ ତ ଭାଗ ଉଡ଼ିଯିବ।
ହୁଁ ହୁଁ ହୁଁ
ମତେ ଖାଇଲା।
ହେଁ, କହୁନା।
ଆଉ ହେତିକି ହବନି।
ଆହୁରି ଦରକାର? ଆଉ ଅଧ କିଲୋ ଅର୍ଡ଼ର ଦେଇଦେ, ଜୋମାଟୋରୁ ଅର୍ଡ଼ର ଦେଇଦେ।
ମୁଁ କଣ ଖାଉଛି?
ଆଉ ଖାଲି ଶୁଙ୍ଘୁଛ।
ବାଜିତ ଗଲା ଖାଇବ।
ଖାଲି ଫ୍ରିଜଟା ଏଇଥିପାଇଁ ଅଣା ହେଇଛି, ଫ୍ରିଜଟା ଭିତରେ ଟିକେ ଖୋଲି ଦେଇକି ମୁଣ୍ଡ ନାଇଁ ଦେଉଛି, ଗରମ ଭିତରୁ ରକ୍ଷା ପାଇଯାଉଛି। ଗୋଟେ ଗୋଟେ ମିଠା ବାହାର କରି
ଖାଇଲି।
ଏଇ ସମସ୍ତେ ଦେଖ, ୟା ଭିତରେ ଅଛି ମିଠା। 5 ମିନିଟର ଥରେ ଗୋଟେ ଗୋଟେ ମିଠା ପାଟି ଭିତରକୁ ଯାଉଛି।
ଆଜ୍ଞା ସିନା ହେନା ତ ଦାନ୍ତର ହବ ସେଇଦିନ ଏଇ ନା ଏଠିକା।
ଏଠି ଚାଲିଆ ଚାଲିଆ ଏଠି।
ତା ମାଗିନେ ପିଟି ଦେଲେ ମା କରିବେ ଯାଉଛି ସେ ଗୁଣି ସେ ଗୁଣି।
ତାର କଣ୍ଟାକ୍ଟ ଦେଖିକି ଦଉନୁ।
କଣ୍ଟା କଣ୍ଟା ସବୁ ତ ଆଣିନାହାନ୍ତି, ପୁରା ଫୁଟେଇ ଦେଇଛନ୍ତି।
ତାକୁ ଗୋଟେ କଣ୍ଟାକ୍ଟ ଦେନେ।
କାଟିଦେଲା।
କ'ଣ କହୁଛ?
ମୁଁ ବଟି ମରା ଲୋକ ଡାକ ମତେ ସେଠି ଦେଇଦିଅ, ଏଠି ବସି ଖାଇବିନି।
ଆମେ ଏଠି
ବେଶୀ ଖାଇଲେ ସେ କୋଉଠି, ଆମେ ତିନି ଜଣ।
କମ ପକେଇ ଏଇଠି ଅଛି ଖାଇବା।
ନା ନା, ସବୁ ଅଧ କିଲୋ ବା, ଅଧ କିଲୋ ନା 250? ମତେ ଲାଗୁଛି 250।
ହଁ।
250 ମାଂସ ଆଣିକି କହିବା ଅଧ କିଲୋ।
50 ଗ୍ରାମ ହେଇଥିବ।
ଏକୁ ଖାଇବୁନି କି?
ଏଟା କଷା କଥା, ଝୋଳ ବେଶୀ କରିବନି।
ଆପଣ ବସନ୍ତୁ। ଗାଇସ୍, କାଲି ଭିଡ଼ିଓ ଆମର ରେକର୍ଡ଼ିଂ ଚାଲିଥିଲା, ବଟ୍ ଏତେ ଜୋରରେ ମୋତେ ନିଦ ଆସିଥିଲା, ରୋଷେଇ କରୁ କରୁ ମୁଁ ଶୋଇପଡ଼ିଥିଲି। କାହିଁକିନା ତା ପୂର୍ବ ଦିନ ଯେଉଁ ମୁଁ ଟ୍ରେନ୍ରେ ଆସିଲି, ଆସିକି ଭୁବନେଶ୍ୱରରେ ଓହ୍ଲେଇଲି ରାତି 12ଟା ବେଳେ। 12ଟା ପାଖରୁ ଗୋଟେ ସାଙ୍ଗ ପାଖକୁ ଚାଲିଯାଇଥିଲୁ ଆଉ ବସିକି ଆମେ ପୁରା ଖଟି କରୁଥିଲୁ। ତ ସେଥିପାଇଁ ପୁରା ନିଦ ଆସିନଥିଲା ମୋତେ, ଶୋଇନଥିଲି। ଆଉ ଆସିକି ଏଠି ତ ପହଞ୍ଚିଲା ପରେ ଦିନ ସାରା ଏପଟ ସେପଟେ ବୁଲାବୁଲି, ଦେନ୍ ଆସିକି ଶୋଇପଡ଼ିଥିଲି। ରୋଷେଇ ସେମାନେ କରିଛନ୍ତି, ମୁଁ ଶୋଇପଡ଼ିଛି। ଶୋଇଛି ତ ଶୋଇଛି, ଉଠିକି କେତେବେଳେ ଖାଇକି ପୁଣି ଆସିକି ଶୋଇପଡ଼ିଛି, ମୋର ଆଉ ହୋସ୍ ନାହିଁ। ତ ବର୍ତ୍ତମାନ ମୁଁ ଏଇନା ଉଠିଲି। ଉଠି ସାରିଲା ପରେ ସମସ୍ତେ ସେପଟେ ଅଛନ୍ତି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କେତେ ଦିନ ମୁଁ ଅଛି ବର୍ତ୍ତମାନ, ମାନେ ଅଳ୍ପ ଦିନ ଅଛି, ବହୁତ ଅଳ୍ପ ଦିନ। ଡେଲି ଗୋଟେ ଗୋଟେ ବ୍ଲଗ୍ ପକାଇବି, ଆପଣମାନେ ଦେଖିବେ। ଆଉ ଯେତିକି ଭଲ ପାଇବା ଦେଉଥିଲେ, ପୁଣି ଆଉ ଥରେ ସମସ୍ତଙ୍କ ସହିତ ସେତିକି ଭଲ ପାଇବା ପାଇବା ପାଇଁ ଆଶା, ଆଉ ସମସ୍ତଙ୍କ ସହିତ ପୁଣି କନେକ୍ଟେଡ଼ ହେବା। ତ ଆଜି ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ତା ପୂର୍ବରୁ ୱେଟ୍, ତ ସମସ୍ତେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। ତ ଟିଲ୍ ଦେନ୍ ବାଏ ବାଏ। ଆଉ ଚ୍ୟାନେଲକୁ
ବାଏ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ।
କମେଣ୍ଟ କରି କହିବ ବହୁତ ଦିନ ପରେ ନୂଆ ବ୍ଲଗ୍ ଦେଖିକି କେମିତି ଲାଗିଲା। ହେଲା ତ, ବାଏ।